ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଏପରି ଜଣେ ବ୍ୟକ୍ତିଙ୍କ ବିଷୟରେ କଥା ହେବା, ଯାହାଙ୍କର କଥା ଶୁଣିଲେ ଆପଣମାନେ ନିଶ୍ଚୟ ଆନନ୍ଦିତ ହେବେ, କାରଣ ସେ ଆମ ଭାରତର ପରମ୍ପରାକୁ ସାରା ବିଶ୍ୱରେ ପ୍ରତିଷ୍ଠା କରିଛନ୍ତି। ହଁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ଥରେ ସ୍ୱାମୀ ବିବେକାନନ୍ଦ ବିଦେଶକୁ ବୁଲିବାକୁ ଯାଇଥିଲେ। ତାଙ୍କୁ ସେଠି ସ୍ୱାଗତ କରିବା ପାଇଁ ବହୁତ ଲୋକ ମଧ୍ୟ ଆସିଥିଲେ। ସେଠାରେ ଲୋକମାନେ ବିବେକାନନ୍ଦଙ୍କ ଆଡ଼କୁ ହାତ ବଢ଼ାଇ ହ୍ୟାଲୋ କହିଥିଲେ ଏବଂ ତାର ପ୍ରତି ବଦଳରେ ସ୍ୱାମୀ ବିବେକାନନ୍ଦ ସମସ୍ତଙ୍କୁ ହ୍ୟାଲୋ ନ କହି ନିଜର ଦୁଇ ହାତକୁ ଯୋଡ଼ି ନମସ୍କାର କରିଥିଲେ। ଏହା ଦେଖି ବିଦେଶର ଲୋକମାନେ ଭାବିଲେ, ସ୍ୱାମୀ ବିବେକାନନ୍ଦଙ୍କୁ ବୋଧହୁଏ ଇଂରାଜୀ କିମ୍ବା ହିନ୍ଦୀ ଭାଷା ଜଣା ନାହିଁ। ସେହି ବିଦେଶୀମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଆସି ତାଙ୍କୁ ଇଂରାଜୀ ଭାଷାରେ ସ୍ୱାମୀ ବିବେକାନନ୍ଦଙ୍କୁ ପଚାରିଲେ, "How are you?" ତେବେ ସ୍ୱାମୀ ବିବେକାନନ୍ଦ ପୁଣି ଇଂରାଜୀରେ ଉତ୍ତର ଦେଇଥିଲେ, "I am fine, thank you." ସ୍ୱାମୀ ବିବେକାନନ୍ଦଙ୍କ ମୁହଁରୁ ଏପରି କଥା ଶୁଣି ସେଠାରେ ଉପସ୍ଥିତ ଥିବା ବିଦେଶୀମାନେ ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ବିଦେଶୀମାନେ ପଚାରିଲେ, ଆମେ ଯେତେବେଳେ ହିନ୍ଦୀରେ ଆପଣଙ୍କୁ ପଚାରିଲୁ, ଆପଣ ଇଂରାଜୀରେ ଉତ୍ତର ଦେଲେ ଏବଂ ଆମେ ଯେତେବେଳେ ଇଂରାଜୀରେ ଆପଣମାନଙ୍କୁ କହିଲୁ, ଆପଣ ହିନ୍ଦୀରେ ଉତ୍ତର ଦେଲେ। ସ୍ୱାମୀ ବିବେକାନନ୍ଦ ଏହାର ଉତ୍ତର ଦେଇ କହିଲେ, ଆପଣ ଯେତେବେଳେ ଆପଣଙ୍କର ମାତୃଭାଷାକୁ ସମ୍ମାନ ଦେଉଛନ୍ତି, ଠିକ୍ ସେହିପରି ମୁଁ ମଧ୍ୟ ମୋ ମାତୃଭାଷାକୁ ସମ୍ମାନ ଦେଉଥିଲି। କିନ୍ତୁ ଆପଣମାନେ ଯେତେବେଳେ ମୋ ମାତୃଭାଷାକୁ ସମ୍ମାନ ଦେଲେ, ସେତେବେଳେ ମୁଁ ବି ଆପଣଙ୍କର ମାତୃଭାଷାକୁ ସମ୍ମାନ ଦେଲି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ନିଜର ମାତୃଭାଷାକୁ ସମ୍ମାନ ଦିଅନ୍ତୁ। ଠିକ୍ ସେହିପରି ଆଉ ଏକ ଘଟଣା ମଧ୍ୟ ଘଟିଥିଲା। ସ୍ୱାମୀ ବିବେକାନନ୍ଦ ବିଦେଶ ଯାଇଥିଲେ। ତାଙ୍କ ମୁଣ୍ଡରେ ପିନ୍ଧିଥିବା ପଗଡ଼ିଟିକୁ ଦେଖି ଲୋକମାନେ ପଚାରିଲେ, ଆପଣଙ୍କର ବାକି ଜିନିଷପତ୍ର କୁଆଡ଼େ ଗଲା? ତେବେ ସ୍ୱାମୀ ବିବେକାନନ୍ଦ ତାଙ୍କ ମୁଣ୍ଡରୁ ପଗଡ଼ିଟିକୁ କାଢ଼ି କହିଲେ, ମୋର ତ ଏତିକି ହିଁ ଜିନିଷପତ୍ର। ଏକଥା ଶୁଣି ସେଠାରେ ଥିବା ଲୋକମାନେ ବିବେକାନନ୍ଦଙ୍କର ଉପହାସ କରିଥିଲେ, ବାସ୍, ମୁଣ୍ଡରେ ଥିବା ପଗଡ଼ି ହିଁ ତୁମର ଗୋଟିଏ ଜିନିଷ? ଏକଥା ଶୁଣି ସ୍ୱାମୀ ବିବେକାନନ୍ଦ କହିଲେ, ଆମ ସଂସ୍କୃତି ଆପଣଙ୍କର ସଂସ୍କୃତି ଠାରୁ ଭିନ୍ନ ଅଟେ। ଆମ ସଂସ୍କୃତିରେ ପୋଷାକ ପତ୍ର ନଥାଏ, ଆମ ସଂସ୍କୃତିରେ ଆମର ଚରିତ୍ର ଥାଏ। ଶେଷରେ ଜଣେ ବିଦେଶୀ ମହିଳା ସ୍ୱାମୀ ବିବେକାନନ୍ଦଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କୁ ବିବାହ କରିବା ପାଇଁ ପ୍ରେମ ନିବେଦନ କଲେ। ସେହି ମହିଳା ଜଣକ ସ୍ୱାମୀ ବିବେକାନନ୍ଦଙ୍କୁ କହିଲେ, ଆପଣଙ୍କ ପରି ମୋର ଗୋଟିଏ ପୁତ୍ର ସନ୍ତାନ ଦରକାର, ଯାହାକି ଆପଣଙ୍କ ସହିତ ବିବାହ କରିବା ପରେ ହିଁ ମୋତେ ମିଳିପାରିବ। ତେବେ ସ୍ୱାମୀ ବିବେକାନନ୍ଦ ଏହା ଶୁଣି ଶାନ୍ତ ମନରେ କହିଲେ, ଯଦି ଆପଣଙ୍କୁ ମୋ ପରି ଗୋଟିଏ ପୁତ୍ର ଦରକାର, ତାହେଲେ ଆପଣ ମୋତେ ହିଁ ନିଜର ପୁତ୍ର କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସ୍ୱାମୀ ବିବେକାନନ୍ଦଙ୍କର ମହାନ ବ୍ୟକ୍ତିତ୍ୱ, ଯାହାକି ସାରା ବିଶ୍ୱରେ ଆମ ଭାରତର ସମ୍ମାନକୁ ବଢ଼ାଇ ଦେଇଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏହା ସହିତ ବିବେକାନନ୍ଦଙ୍କର ଏହି କାହାଣୀ ଏବଂ କଥା ଆପଣଙ୍କୁ କେମିତି ଲାଗିଲା, ସେ ସମ୍ପର୍କରେ ମଧ୍ୟ ନିଜର ମତ ପ୍ରକାଶ କରିବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।